ନିଜ ବିବାଦୀୟ ବୟାନ ପାଇଁ ଶେଷରେ କ୍ଷମା ମାଗିଲେ ବ୍ରହ୍ମପୁର ଏସପି। ହାଇକୋର୍ଟଙ୍କ ଆଗରେ ନିଜ ଭୁଲ ସ୍ୱୀକାର କଲେ ବ୍ରହ୍ମପୁର ଏସପି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ଫସିଥିଲେ ବ୍ରହ୍ମପୁର ଏସପି ସରବଣା ବିବେକ ଏମ୍। ହତ୍ୟା ମାମଲା ସହିତ ହାଇକୋର୍ଟରେ ବିଚାରାଧୀନ ଏକ ନିର୍ବାଚନ ମାମଲାକୁ ଯୋଡ଼ି ବିବାଦୀୟ ବିବୃତ୍ତି ଦେଇଥିଲେ ଏସପି। ଏପରିକି ଏହି ଦୁଇଟି ମାମଲାକୁ ଯୋଡ଼ି ହତ୍ୟା ଘଟଣାରେ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ମୁଖ୍ୟ ଅଭିଯୁକ୍ତ ଥିବା ଦର୍ଶାଇଥିଲେ ବ୍ରହ୍ମପୁର ଏସପି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବା ସହିତ ପ୍ରସଙ୍ଗକୁ ଗୁରୁତର ସହ ନେଇଥିଲେ ଏବଂ ବିଚାରାଧୀନ ନିର୍ବାଚନୀ ମାମଲା ସମ୍ପର୍କରେ ବ୍ରହ୍ମପୁର ଏସପି କିପରି ଗଣମାଧ୍ୟମରେ ବୟାନ ଦେଲେ, ସେ ନେଇ ଆପତ୍ତି ପ୍ରକାଶ କରିଥିଲେ। ଏହି ସଂକ୍ରାନ୍ତରେ ବ୍ରହ୍ମପୁର ଏସପିଙ୍କ ଜବାବ ନେଇ ନିର୍ଦ୍ଦେଶ ବି ଦେଇଥିଲେ। କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଏସପି ଏପରି ବକ୍ତବ୍ୟ ଦେଲେ ଏବଂ ଏସପିଙ୍କ ଆଚରଣକୁ ଅଦାଲତଙ୍କ ଅବମାନନା ଭାବେ କାହିଁକି ଗ୍ରହଣ କରାଯିବନି, ସେ ନେଇ ଲିଖିତ ସ୍ପଷ୍ଟୀକରଣ ମାଗିଥିଲେ ହାଇକୋର୍ଟ, ଯାହାର ଜବାବ କୋର୍ଟଙ୍କ ନିର୍ଦ୍ଦେଶର ଶେଷ ତାରିଖ ଦିନ ବ୍ରହ୍ମପୁର ଏସପି ଦେଇଥିଲେ। କିନ୍ତୁ ହାଇକୋର୍ଟ ଏସପିଙ୍କ ଜବାବକୁ ଅଗ୍ରାହ୍ୟ ପ୍ରକାଶ କରିଥିଲେ ଏବଂ ସତ୍ୟପାଠ ଜରିଆରେ ପୁନଃ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ଏହି ମାମଲାରେ ଏସପି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜ ବୟାନ ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିବା ସୂଚନା ମିଳିଛି, ଯାହାକୁ ଗ୍ରହଣ କରି ଏସପିଙ୍କ ବିରୁଦ୍ଧରେ ଅଦାଲତ କୌଣସି ମାମଲା ନ ଚଳାଇବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ସହିତ ମାମଲା ବିଚାରାଧୀନ ଥିବାବେଳେ ଏଭଳି ମନ୍ତବ୍ୟ ନ ଦେବାକୁ ତାଗିଦ କରିଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।